କାଳ ସାଜିଲା ଏଆଇ, ଖାଇଦେଲା ଅନେକଙ୍କ ଚାକିରି। ଏଆଇ ପାଇଁ ବେସାହାରା ହୋଇ ଘରେ ରହିଲେଣି ଅନେକ ଯୁବକ। ଦର୍ଶକ ବନ୍ଧୁ, ଆଜିକାଲିର ଆଧୁନିକ ଦୁନିଆରେ ଏଆଇ ବହୁଳ ମାତ୍ରାରେ ବ୍ୟବହାର ହେଉଛି। ହେଲେ ଏହି ଏଆଇ କିଛି ଦୂର ସାହାଯ୍ୟକାରୀ ହେଉଥିବା ବେଳେ ଆଉ କିଛି ଦୂର ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯାହାଫଳରେ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣିଷଙ୍କ ବୁଦ୍ଧିଠାରୁ ଅଧିକ ବୁଦ୍ଧି ଖଟାଇ ମଣିଷଙ୍କର ଛଟେଇ କରେଇ ଦେଉଛି ଏହି ଏଆଇ। ନିକଟରେ ଏହି ଛଟେଇକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଦେଶର ବଡ଼ କମ୍ପାନୀ ଆସେଞ୍ଚର କରିଛି ବଡ଼ ଛଟେଇ। ଏଠି ଏଆଇ ବହୁଳ ମାତ୍ରାରେ ପ୍ରଚଳିତ ହେଉଛି ବୋଲି 1000 କର୍ମଚାରୀଙ୍କ ଛଟେଇ କରିଛି ଏହି କମ୍ପାନୀ। କେବଳ ଏତିକି ନୁହେଁ ଆଜ୍ଞା, ଗତ 3 ମାସ ଭିତରେ 11,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଇଏ ତ କିଛି ନୁହେଁ, ଶୁଣିବାକୁ ମିଳୁଛି କୁଆଡ଼େ ନଭେମ୍ବର ସୁଦ୍ଧା ଆହୁରି ଛଟେଇ କରିବ ଏହି କମ୍ପାନୀ। ଏଆଇର ଦ୍ରୁତ ବ୍ୟବହାର ଓ କର୍ପୋରେଟ୍ ଡିମାଣ୍ଡ କମିବା ଯୋଗୁଁ ଏହି ଛଟେଇ ହୋଇଛି ବୋଲି କମ୍ପାନୀରେ କୁହାଯାଉଛି। ଖାଲି ଏତିକି ନୁହେଁ, ଏହି କମ୍ପାନୀ ସିଧାସଳଖ କହିଛି, ଯଦି କର୍ମଚାରୀମାନେ ଏଆଇ ସହ ଖାପ ଖୁଆଇ ନିଜକୁ ପ୍ରସ୍ତୁତ ନ କରିପାରିବେ, ତେବେ ଆଗକୁ ଆହୁରି ମଧ୍ୟ ଛଟେଇ କରାଯିବ ବୋଲି, ଯାହାକି ସମସ୍ତ IT କର୍ମଚାରୀଙ୍କୁ ଚିନ୍ତାରେ ପକାଇଛି। ତେବେ ଦର୍ଶକ ବନ୍ଧୁ, ଗତ କିଛି ମାସ ତଳେ 12,000 କର୍ମଚାରୀଙ୍କ ଛଟେଇ କରିଥିଲା ଟିସିଏସ୍, ଆଉ ଏବେ ଆସେଞ୍ଚର କମ୍ପାନୀର ଛଟେଇ, ଯାହାକୁ ନେଇ ପ୍ରାଇଭେଟ୍ IT ସେକ୍ଟରରେ କାମ କରୁଥିବା ବ୍ୟକ୍ତି ଚିନ୍ତାରେ ପଡ଼ିଲେଣି। କାରଣ ଏଆଇ ଆଉ କେତେ ଲୋକ ଆଉ କେତେ କମ୍ପାନୀର ଛଟେଇ କରିବ ତାହା ତ ଅନିଶ୍ଚିତ। ହେଲେ ଏହି ଏଆଇ ଯେ ଯେତିକି ଭଲ ସେତିକି ଖରାପ ବୋଲି ଏବେ ଚର୍ଚ୍ଚା ହେବାରେ ଲାଗିଲାଣି। Bureau report, Odisha Bhaskar.